ଜୁହାର, ଜୟ ମା ସମଲେଇ। ମୋର୍ ଅଲ୍ ଏକ୍ସପ୍ଲୋର ଚ୍ୟାନେଲ୍କେ, ମୋର୍ ୟୁଟ୍ୟୁବ୍ ପରିବାରକେ ସ୍ୱାଗତ କରୁଛେ। ମୋର୍ ଭିଡ଼ିଓ ଭଲ ଲାଗୁଥିଲେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ, ଭିଡ଼ିଓକେ ଲାଇକ୍ କରିବେ। ମୋର୍ ଗୋଟେ ବ୍ଲଗ୍କେ ସ୍ୱାଗତ କରୁଛେ। ମୁଇଁ ଇଟା ବଜାରରୁ ଆଣିଥିଲୁ ମକା କେଥନିଟେ ବେଲେ ଇଟା ମିଠା ମକା ଏ। ଆଉ ଆମେ ଇଟାକେ ମୁଇଁ ଇଟାକେ ଭଲସେ ଇଞ୍ଚଲି ଉଞ୍ଚଲା ଦଉଛେଁ। କାଣା ବନାମି ଜାନିଛ?
ଭଲ୍ ଲାଗ୍ସି କି ଯେନ୍ ସିଜନ୍ ଟାଇମ୍କେ ମିଠା ମକା ମିଲ୍ବା ବେଲେ କିଛି ଆଇଟମ୍ ବନାବାର୍ ଲାଗି ମତେ ତ ବହୁତ ଭଲ୍ ଲାଗ୍ସି।
କର୍ନ ଚିଲି ଆଉ କାଣା କି କଞ୍ଚା ଦୁଇଟା ବନାବାର ଅଛି ଘରେ। ଏଇଟା ମୁଇଁ ଭଲସେ ଇଞ୍ଚଲି ଦେଲିନ।
ଆପଣମାନେ ବି ବନାସନ୍ କେ ଘରେ ଏନ୍ତା ମିଲଲେ କି?
ଦେଖୁନ୍।
ଆଉ ଆମେ ବହୁତ ଘିନି ଘିନି ବି ଆନ୍ସୁ ଆଉ ବନାସୁ ବି। ଦେଖୁନ୍, ମୁଇଁ ମଞ୍ଜିକେ ଇଞ୍ଚଲି ଦଉଛେ। କେତନି ମେହନତ କରିଥିଲି କହନ, ଭିଡ଼ିଓ ବନାବାର୍ ଲାଗି ବି ଆଉ ମକା ଇଞ୍ଚଲାବାର୍ ଲାଗି ବି। ହେଥିର୍ ଲାଗି ଟିକେ ମତେ ସପୋର୍ଟ କରୁନ୍ ଆଉ ମୋର୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରୁନ୍ ଆଉ ଭିଡ଼ିଓକେ ଟିକେ ସେୟାର କରୁନ୍। ନି ଅଟକନ। ଆଉ ଦେଖୁନ୍, ମୁଇଁ ମକାକେ ଇଞ୍ଚଲି ଦଉଛେ ଏଇଟା ପୁରା ଭଲସେ। ଆଉ ଏଇଟା ଇଞ୍ଚଲି ଦେଲିନ ମକା। ଆଉ ଦେଖୁନ୍, ଏଇଟା କେତନି ସାରା ହେଇଗଲାନ। ମୁଇଁ ଏଇଟା କର୍ନ ଚିଲି ବନାମି, ବହୁତ ହି ଟେଷ୍ଟି ଲାଗ୍ସି। ଘରେ ଘରେ ବନାବେ କିନି, 30 ଟଙ୍କା କି 40 ଟଙ୍କା କେଜି ହେଇଥିବା ମକା। ଆଉ କର୍ନ ଚିଲି ବନାବି, ରେଷ୍ଟୁରାଣ୍ଟର 200 ଟଙ୍କା ଦାମ ତି ଘରେ 50 ଟଙ୍କାରେ ବି ଖାଇପାରିବି। ଆଏ କିନି ବଢ଼ିଆ ଜିନିଷଟେ। ଦେଖୁନ୍, ଇଟା ମକା, ଇଟା ମୁଇଁ ଇଚଲି ଉଚଲା ଦଉଛେଁ। ଆଉ ଏଟାକେ ମୁଇଁ ପିଆଜ କୁଚି ସବୁ କାଟୁଛେଁ। ପିଆଜ ଦେଇଥିଲି, ମୋର୍ ପାଖେ କ୍ୟାପ୍ସିକମ୍ ନାଇଁ ଥେଇନ। ଆଉ ଅଦା ଲେସୁନ୍ ସବୁ ଇଟା କାଟି କୁଟା ଦଉଛେଁ, କଞ୍ଚା ମିର୍ଚା ଟିକେ ଆଉ ସେଜୱାନ୍ ଚଟନି, ଟମାଟର ସସ୍ ସବୁ ଦେଇଥିଲି ମୁଇଁ ମକାରେ ଆଉ ବନେଇଥିଲି। ଆଉ ସାଦାଟା ହିଁ ବନେଇଥିଲି, କର୍ନ ଚାଟ୍ରେ ସିଝେଇ କରି ଦୁଇଟା ଟାଇପ୍ର ବନେଇଥିଲି ମୁଇଁ। ଆଉ ବହୁତ ହି ଭଲ୍ ବି ଲାଗୁଥିଲା, ଟେଷ୍ଟି ବି ଥିଲା ମୋର୍ ମକା ଚିଲି। ଏଇଟା ଦେଖୁନ୍, ଏଇଟା ମୁଇଁ ଚାଉଳ ପାଉଡ଼ର ଆଉ କାଣା କି କର୍ଣ୍ଣଫ୍ଲୋର୍ ପାଉଡ଼ର ମିଶେଇକରି ବନେଇଛେ। ଆଉ ଏଇଟା ମୁଇଁ ଛାନୁଛେ। ଛାନଲା ବେଲେ ଟିକେ ଫୁଟ୍ସି ବେଲେ ଟିକେ ଦୂରେ ଥିସି ମୁଇଁ। ଆଉ ଦେଖୁନ୍, ଏଇଟା ମକା। ଆଉ ଦେଖୁନ୍, ଏଇଟା ଭଲସେ ସତଲି ଦଉଛେ। ଆଉ ଏଇଟା କର୍ନ ଚିଲି ପୁରା ରେଡ଼ି ବି ହେଇଗଲାନ। ବହୁତ ହି ଭଲ୍ ଲାଗୁଥିଲା। 50 ଟଙ୍କା ତି ଘରେ ଖାଇପାରବ, ବାକି ଦୁକାନେ ଖାଇଲେ କି ରେଷ୍ଟୁରାଣ୍ଟ ଖାଅନ, ହେଇ 50 ଟଙ୍କା 200 ଟଙ୍କାରେ ବି ଖାଇବ। ବାଗୋ।